କୌଣସି ବୋହୂ ନିଜେ ଖରାପ ହୁଏ ନାହିଁ। ଘରର ପରିବେଶ ଏପରି ହୋଇଯାଏ ଯେ ବୋହୂ ନ ଚାହିଁ ମଧ୍ୟ ଖରାପ ହୋଇଯାଏ। ସବୁବେଳେ ବୋହୂର ଦୋଷ ଖୋଜିବା, ସବୁକିଛିରେ ବୋହୂର ଦୋଷ ବାହାର କରିବା, ସାହି ପଡ଼ୋଶୀଙ୍କ ପାଖରେ ବୋହୂ ବିଷୟରେ ଖରାପ କଥା କହିବା, ସବୁବେଳେ ନିଜ ବୋହୂକୁ ଅନ୍ୟମାନଙ୍କ ବୋହୂ ସହିତ ତୁଳନା କରିବା, ବିବାହିତା ଝିଅ ସହିତ ବୋହୂର ନିନ୍ଦା କରିବା, ବାରମ୍ବାର ତାର ବାପା ମାଆକୁ ଖରାପ କହିବା। ଏସବୁ କରିବା ପରେ ମଧ୍ୟ ତୁମେ କ'ଣ ଭାବୁଛ ଯେ ତୁମ ବୋହୂ ତୁମକୁ ସମ୍ମାନ କରୁଛି? ଯେତେବେଳେ ତୁମେ କୌଣସି ରୋଗରେ ଶୋଇଥିବ, ନା ତୁମର ସେହି ପଡ଼ୋଶୀ ତୁମର ସେବା କରିବାକୁ ଆସିବ, ନା ତୁମର ଝିଅ ତୁମର ସେବା କରିବାକୁ ଆସିବ। ତୁମର ବୃଦ୍ଧାବସ୍ଥାରେ ତୁମର ବୋହୂ ବହୁତ ସେବା କରିବେ। ଯଦି ତୁମେ ଆଜି ତାକୁ ଟିକିଏ ସମ୍ମାନ ଦେଇ ଝିଅ ପରି ଭାବିବ, କାଲି ସେ ତୁମର ଝିଅ ହୋଇ ବୃଦ୍ଧାବସ୍ଥାକୁ ସଫଳ କରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ।